ପାରାଦୀପ ବନ୍ଦର କ୍ବାର୍ଟରରେ ଚାଲିଛି ଯୌନ କେଳେଙ୍କାରୀ। କଥାଟି ଅବିଶ୍ବାସ ଲାଗୁଥିଲେ ମଧ୍ୟ ଏଥିରେ ସତ୍ୟତା ଥିବା ପରିଲକ୍ଷିତ ହେଉଛି। କାହିଁକି ନା ଆଜି ଏକ ଭିଡିଓ ଭାଇରାଲ ହେବା ପରେ ଘଟଣାଟି ଲୋକଲୋଚନକୁ ଆସିଛି, ଯାହାକୁ ନେଇ ସମଗ୍ର ପାରାଦୀପ ବନ୍ଦରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଘଟଣାଟି ଘଟିଛି ପାରାଦୀପ ବନ୍ଦରର ମଧୁବନ ଅଞ୍ଚଳରେ। ଏଥିରେ ଯେଉଁ ଭିଡିଓଟି ଭାଇରାଲ ହେଉଛି, ସେଥିରେ ସ୍ପଷ୍ଟ ଭାବେ ବନ୍ଦର କ୍ବାର୍ଟର ଏମ୍ 2/29 ବୋଲି ଉଲ୍ଲେଖ ରହିଛି। ତେବେ ଭିଡିଓଟିରେ ଥିବା ତଥ୍ୟ ଅନୁସାରେ ପ୍ରାୟ ମଧ୍ୟାହ୍ନରେ କଲୋନୀରେ କେତେକ ସ୍ତ୍ରୀ ଲୋକ ଏକ ଝିଅ ପୁଅକୁ ଘେରି ଅଟକ ରଖିବା ସହିତ ଜେରା କରୁଥିବାର ଦେଖାଯାଇଛି। ପୁଅ ଜଣକ ଆଇଭିଆରସିଏଲ କମ୍ପାନୀରେ କାର୍ଯ୍ୟ କରନ୍ତି ଓ କମ୍ପାନୀରୁ ମିଳୁଥିବା କ୍ୱାର୍ଟରରେ ରୁହନ୍ତି ବୋଲି ଜେରା ସମୟରେ କ୍ୟାମେରା ସାମ୍ନାରେ କହିଛି। ତେବେ ସାଙ୍ଗରେ ଆଣିଥିବା ଝିଅ ସେ ତାର ଭଉଣୀ ବୋଲି କହୁଛି। କିନ୍ତୁ ସେହି କଥାକୁ ନେଇ କଲୋନୀର ମହିଳାମାନେ ଉକ୍ତ ଯୁବକ ଉପରେ ବର୍ଷିଛନ୍ତି। ମହିଳାମାନଙ୍କ କହିବା କଥା ହେଲା, ଦୀର୍ଘ 3 ବର୍ଷ ହେବ ଏହି ଯୁବକ ବିଭିନ୍ନ ସମୟରେ ବିଭିନ୍ନ ଯୁବତୀମାନଙ୍କୁ ଏହି ଘରକୁ ନେଇକି ଆସିଥାଏ। ଏନେଇ କିନ୍ତୁ କେହି କିଛି ବିଶେଷ ଏହା ଉପରେ ଧ୍ୟାନ ଦେଇନଥିଲେ। ଯୁବକଟି କେତେବେଳେ ଆସେ, କେତେବେଳେ ଯାଏ, ତାର କିଛି ସମୟସୀମା ମଧ୍ୟ ନଥାଏ। କିନ୍ତୁ ଆଜି ହଠାତ୍ କରି କଲୋନୀର ମହିଳା ଯୁବକଟି ବାହାରୁଥିବା ବେଳେ ତାକୁ ଅଟକାଇ ପଚରାଉଚରା କରୁଥିଲେ। ତେବେ ଏ ନେଇ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନଥିଲେ ମଧ୍ୟ ବାଟରେ ଯାଉଥିବା ଜଣେ ଯୁବକ ଏହି ଭିଡିଓ ଚିତ୍ର ଉତ୍ତୋଳନ କରିଥିଲେ। ଦେଖନ୍ତୁ କଣ ରହିଛି ଏ ଭିଡିଓ ଚିତ୍ରରେ।
ଏ କ୍ୱାର୍ଟରଟା ହେଉଛି M229। ଏଇଟା କାହାକୁ ମିଳିଛି? ଆଚ୍ଛା, ଆମର ମାଉସୀ, ଏ କ୍ୱାର୍ଟର ମିଳିଛି କାହାକୁ?
ଆମେ ଜାଣିନୁ ସେ କାହାକୁ ମିଳିଛି।
କାହାକୁ ମିଳିଥିଲା? ରାଇଟ୍ସ କମ୍ପାନୀକି ମିଳିଥିଲା।
ଜାଣିନୁ ସେ।
ଠିକ ଅଛି। ଇଏ କେତେ ଦିନ ହେଲା ଚାଲିଛି ଏଠି ସେମିତି?
ଏଠି ସେ ରହିଲା ଦିନଠାରୁ ଆସିକି 2-3 ବର୍ଷ।
ରାଇଟ୍ସ ପଳେଇଲାଣି। ଏଟା କୋଉ କମ୍ପାନୀ ମିଳିଛି? କୋଉଟା? ଆଇବିଆରସିଏଲ୍। ଆଚ୍ଛା ମାଉସୀ, କେତେ ଦିନ ହେଲା ଏସବୁ ଚାଲିଛି ଏବେ ଏଠି?
ଏଠି ଆସିକି ସେ ଯୋଉ ଦିନ ରହିଲେ 2-3 ବର୍ଷ ହେଇନି। ହଁ, ଆଉ ପଚାରୁନାହାନ୍ତି ସେ କୋଉ ଦିନ ଠାରୁ ରହିଲେ। ଆଗରୁ ଏତେ ପିଲା ରହୁଥିଲେ।
ଖଟିକିରି ପଳେଇବ, ସେଇ ଦେଖିଲେ ନେଇ ପଳେଇଲା। କିଏ ବିବୁ ନାହିଁ।
ଇଏ ଆପଣ ଏଠି ରହନ୍ତୁ। ମୁଁ ହଁ, ଇଏ ସବୁ ଚାଲେ ଏମିତି ତ?
ଏବାଟେ ଯାଉଛନ୍ତି।
ଏ କ୍ୱାର୍ଟର ନମ୍ବରଟା ହେଉଛି କେତେ?
M1129।
M229। ଏଇଟା ଆଗରୁ ରାଇଟ୍ସ ନେଇଥିଲା। ଏଠି ସେ ବରାବର ଗୋଟେ ଏମିତି ଚଲେଇଛି। ଆଚ୍ଛା, ଠିକ ଅଛି, ଠିକ ଅଛି।
ତାକୁ ପଚାରୁନାହାନ୍ତି ସେ କେତେ ଦିନ ହେଲା ରହିଲେ। ଦେଖେଇବି ମୁଁ କାହାକୁ ଆଣୁଛି ହେଲା ଆଉ।
ସେ କଲୋନୀ କେତେ ଦିନ ହେଲା ଏମିତି କାମ କରୁଛି?
3 ବର୍ଷ ହେଲା।
କଣ କଣ ସେ କାମ କରୁଛି?
ସେ ଝିଅକୁ ନେଇକି ଆସୁଛି ଫେର ତାକୁ।
ମାନେ ସେ ଗୋଟେ ଝିଅ ନା ବାର ବାର ଆସୁଛି?
ବାରମ୍ବାର ବ୍ରଶ ଗୋଟା ଝିଅ।
ଅଲଗା ଅଲଗା ଝିଅ ଆସୁଛନ୍ତି। ଇଏ ପିଲା କାହାକୁ କହୁଛି ସେ?
ପୁଣି ଲାଇନ ବନ୍ଦ କରିବ, ଆସିବ, ଲାଇନ ବନ୍ଦ କରିବ, ଯିବ।
ନା, ଇଏ କୋଉଠି? ଏ ପିଲା କୋଉଠି ଘର?
ଆମେ କେହି ଜାଣୁ ସେ କୋଉଠିକାର।
ଗାଁ ଆମର ବେଲାନ ଗାଁ ତେର।
ତୋର ଏଠି କଣ କରୁଛୁ?
ମୋ କ୍ୱାର୍ଟର ରହୁଛି ବା ଆଇପିଏସ୍ଏଲ୍ରେ।
ଆଇପିଏସ୍ଏଲ୍ ରହୁଛୁ। ଏ ପିଲା କିଏ?
ମୋ ଭଉଣୀ ବା।
ହଁ?
ମୋ ଭଉଣୀ, ମୋ ମାମୁଁ ଝିଅ।
କିଏ?
ମୋ ଭଉଣୀ।
ହଁ। ମାଉସୀ, ଆପଣ ମାନଙ୍କର କେତେ ଦିନ ହେଲା ଚାଲିଛି ଏ କାମ?
ଆରେ 2-3 ବର୍ଷ ହେଲା, ଯିଏ ରହିଲା ଦିନଠାରୁ।
ଆପଣ ଗୋଟେ କମ୍ପ୍ଲେନ କାହିଁ କଲେନି?
ଆମେ କଣ ଝିଅ ଗୁରାଙ୍କୁ ଆଣିକି ଆଉଛୁ, ଆମର ବି ଝିଅ ପୁଅ ଅଛନ୍ତି।
ମାନେ ସେ ବରାବର ଅଲଗା ଅଲଗା ଲୋକ ନେଇକି ଆଉଛି। ସେ ଆପଣ କହିଲା ପରେ ମାନେ ଅଭଦ୍ର ବ୍ୟବହାର କରୁଛି ଆପଣ?
ଆମେ ବି ଆମକୁ କହିକି ଯାଇଛନ୍ତି।
ହଁ, ହଉ, ଠିକ ଅଛି, ଠିକ ଅଛି।
ତେବେ ଏହି ଭିଡିଓଟି ପାରାଦୀପ ବନ୍ଦରରେ ଅନେକ ମୋବାଇଲରେ ଘୁରି ବୁଲି ଭାଇରାଲ ହେବାରେ ଲାଗିଛି। ଯେହେତୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଏହାକୁ ପାରାଦୀପ ବନ୍ଦର ପ୍ରଶାସନ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। କାହିଁକି ନା ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ, ପାରାଦୀପ ବନ୍ଦରର ସୁନାମ ଉପରେ ଆଞ୍ଚ ଆସୁଥିବା ଚର୍ଚ୍ଚା ହେଉଛି। ତେଣୁ ପାରାଦୀପ ବନ୍ଦର ମଧୁବନ ସ୍ଥିତ କଲୋନୀ ମଧ୍ୟରେ ଥିବା ଏହି M2/29ରେ ବାସ୍ତବରେ କିଏ ରହୁଛନ୍ତି, ଏହି କ୍ୱାର୍ଟର କାହାକୁ ଆଲର୍ଟ କରାଯାଇଛି ଓ ଏଠି ବିଗତ ଦିନମାନଙ୍କରେ କ'ଣ ସବୁ କେଳେଙ୍କାରୀ ହେଉଛି, ଯାହାକୁ ପାଖ ପଡ଼ୋଶୀମାନେ ଅଭିଯୋଗ ଉଠାଇଛନ୍ତି, ତାହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଏହି ଭାଇରାଲ ଭିଡିଓଟି ସମଗ୍ର ପାରାଦୀପ ବନ୍ଦର ସହରରେ ଛକ ଖଟିରେ ବେଶ ଏକ ଆଲୋଚନାର ଖୋରାକ ଯୋଗାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।